ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଇତାଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଲାଗି ହେବା ପରେ ଶ୍ରୀଜୀଉମାନଙ୍କର ପଇତାଲାଗି ନୀତି ଅନୁଷ୍ଠିତ ହେବ। ଏ ପଇତାଲାଗି ସେବା ଦୈତାପତି ସେବକମାନଙ୍କର ଏକ ଗୋଷ୍ଠୀଗତ ସେବା। ତେବେ ଶ୍ରୀଜୀଉମାନଙ୍କଠାରେ ଦୈନନ୍ଦିନ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ନିମନ୍ତେ ମହାପ୍ରଭୁଙ୍କ ପଇତାଲାଗି କରାଯାଇଥାଏ। ତେବେ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଟରା ସେବକଙ୍କୁ ପଇତା ବୋଳିବା ପାଇଁ ତିନି ରଙ୍ଗର ବାସୁଙ୍ଗା ପାଟ ଯୋଗାଇଥାନ୍ତି। ପାଟରା ସେବକ ଭକ୍ତ ବାସୁଙ୍ଗା ପାଟ ନେଇ ଶ୍ରୀ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବୋଳିଥାନ୍ତି। ପଇତା ବୋଳି ସାରି ପାଟରା ସେବକ ଦେଉଳ କରଣଙ୍କୁ ଯୋଗାଇଥାନ୍ତି। ପରେ ସେଇ ବାହୁଙ୍ଗା ପାଟର ପଇତା ଲାଗି କରାଯାଏ। ସେପଟେ ଘୋଷଯାତ୍ରା ଲାଗି ପୁରୀରେ ପହଞ୍ଚିଛି ରଥକାଠ। ରଥ ନିର୍ମାଣ ଲାଗି 40 ଫୁଟିଆ ଧଉରା କାଠ ବିଳମ୍ବିତ ରାତିରେ ପହଞ୍ଚିଛି। ପୂର୍ବରୁ ଅସନ ଏବଂ ଧଉରା ଆଦି କାଠ ଲଗାତାର ଭାବରେ ଆସି ଚାଲିଛି। ରାମନବମୀ ତିଥିରେ ରଥକାଠ ଚିରଟ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ ଗତବର୍ଷରୁ 80 ଖଣ୍ଡ କାଠ ବଳକା ରହିଥିଲା, ଆଉ 785 ଖଣ୍ଡ କାଠ ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଆସି ପହଞ୍ଚିଛି।